ଶେଷ ହେଲା ପଦ୍ମଶ୍ରୀ ପୁରସ୍କାର ସମ୍ବନ୍ଧୀୟ ବିବାଦ ମାମଲା। ଓଡ଼ିଶା ହାଇକୋର୍ଟରେ ଦୁଇ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ପଦ୍ମଶ୍ରୀ ପୁରସ୍କାର ସମ୍ବନ୍ଧୀୟ ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। କୋର୍ଟ ଏହି ମାମଲାକୁ ଖାରଜ କରିବା ସହ ଆବେଦନକାରୀ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜୋରିମାନା ହାଇକୋର୍ଟ ବାର ଆସୋସିଏସନରେ ଜମା କରିବାକୁ କୁହାଯାଇଛି। ଏହି ମାମଲା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଏକାଧିକ ଅନ୍ତର୍ଯ୍ୟାମୀ ମିଶ୍ର ନାମ ହେତୁ ଭୁଲ ବୁଝାମଣା ହୋଇଥିଲା। ଆବେଦନକାରୀ ଅନ୍ତର୍ଯ୍ୟାମୀ ମିଶ୍ର ଦାବି କରିଥିଲେ ଯେ ସେ ପଦ୍ମଶ୍ରୀ ପୁରସ୍କାର ପାଇବାର ଯୋଗ୍ୟ ଥିଲେ, ହେଲେ ତାଙ୍କୁ ଏହି ସମ୍ମାନ ପାଇଁ ବିଭାଗୀୟ ମନ୍ତ୍ରାଳୟ ଦ୍ୱାରା ମନୋନୀତ କରାଯାଇଥିଲା। କିନ୍ତୁ ଏହି ଦାବିକୁ ସମର୍ଥନ କରିବା ପାଇଁ ସେ କୌଣସି ସଠିକ୍ କାଗଜପତ୍ର କିମ୍ବା ମନ୍ତ୍ରାଳୟରୁ ପ୍ରାପ୍ତ ଚିଠି ଉପସ୍ଥାପନ କରିପାରିନଥିଲେ। ତେବେ ଢେଙ୍କାନାଳ ବାସିନ୍ଦା ତଥା ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ର ନାମକ ଜଣେ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇଥିବା ବେଳେ ଭୁବନେଶ୍ୱର ବାସିନ୍ଦା ଆବେଦନକାରୀ ଅନ୍ତର୍ଯ୍ୟାମୀ ମିଶ୍ର ଦାବି କରିଥିଲେ ଯେ ସେ ହିଁ ପ୍ରକୃତ ପୁରସ୍କାର ପାଇବାର ଯୋଗ୍ୟ ବ୍ୟକ୍ତି। ଏହି ଦାବି ନେଇ ସେ ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ତେବେ ମାମଲାର ଶୁଣାଣିରେ ଆବେଦନକାରୀଙ୍କ ଆଇନଜୀବୀ କୌଣସି ନିର୍ଭରଯୋଗ୍ୟ ତଥ୍ୟ କିମ୍ବା ପ୍ରମାଣ ଉପସ୍ଥାପନ କରିବାରେ ବିଫଳ ହୋଇଥିଲେ। ଫଳସ୍ୱରୂପ ଅଦାଲତ ଏହାକୁ ଏକ ଅନାବଶ୍ୟକ ଆବେଦନ ବୋଲି ବିବେଚନା କରି ବିରକ୍ତି ପ୍ରକାଶ କରିଥିଲେ। ଏହା ସହିତ ପିଟିସନଟି ଖାରଜ ହେବା ସହ ଆବେଦନକାରୀଙ୍କୁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।